ହାଏ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ରବିବାର, ଆମର ଚା ବସିଛି, ଚା ଚୁଡ଼ା ଭଜା ଖାଇବୁ, କାହିଁକିନା ହେଇଗଲାଣି 9ଟା, କେତେଟା ହେଲାଣି? 9:30। ଏପର୍ଯ୍ୟନ୍ତ ଖାଇନୁ, କାମ ସବୁ ଚାଲିଥିଲା। ରବିବାର ତ ଟିକେ ବେଶୀ କାମ, ମାନେ ଘର କାମ। ତ ଆଜି ମୁଁ ଆଗ ଉଠିକିରି ଅନ୍ କରିଦେଇକି, ଗିଜର୍ ଅନ୍ କରିଦେଇକି ମୁଁ ମୋର ବାସି କାମ ସାରିଲି, ଘର ଓଳେଇଲି। କାଲି ରାତିରେ ମୋ ଦେହ ଭଲ ଲାଗୁନଥିଲା, ଗୋଡ଼ ବିନ୍ଧା ହେଉଥିଲା, ଖାଇବାକୁ ବି ଇଚ୍ଛା ହେଉନଥିଲା। ମୁଁ ସନ୍ଧ୍ୟାବେଳେ ଯାହା ଖାଇଥିଲି ସେୟା ଖାଇକି ଶୋଇପଡ଼ିଥିଲି। ତ ଇଏ ଯାହା ଖାଇଥିଲେ ସେ ବାସନ ବି ପକାଇଥିଲେ, ବାସନ ମାଜିଲି, ଘର ଓଳେଇଲି, ବେଡ଼୍ ପତ୍ର ସଜାସଜି କରିବା ପାଇଁ ଡାକିଲି। ଯେତେବେଳେ ଉଠିଲେ ସେତେବେଳେ ହିଁ କଲି। ଟୁଇଁକି ଖାଇବାକୁ ଦେଲା ଭିତରେ ଇଏ କେତେବେଳେ ଉଠିକି ଗେନ୍ଦୁରିକି ପଳେଇଛନ୍ତି ବାଥରୁମ୍। ମୁଁ ଆଗ ଯାଇଥାନ୍ତି, ସେ ପଳେଇଛନ୍ତି। ଆଉ ଡାକୁଛି ଉଠିକି ଯାଅ, ଅଳିଆ ବାଲ୍ଟିଟା ପକେଇବ, କାହିଁକିନା ସେପଟେ ଯାଇକି ପାଚେରୀ ସେପଟେ ପକେଇବାକୁ ପଡ଼ିବ। ତ ତାଙ୍କୁ ଡାକୁଛି, ସେ ଉଠୁନାହାନ୍ତି। ଗାଡ଼ିଟା ଆଣିଲାଠୁ ଧୋଇନାହାନ୍ତି, ଆଜି ଯାଏଁ ହେଇଗଲା। ତ ଏବେ ଯାଇକି ଗାଡ଼ି ଧୁଆ ଧୁଇ କରିକି ଅଳିଆ ଫିଙ୍ଗା ଫିଙ୍ଗି କରିକି ଆସିକି ବସିଛନ୍ତି। ସିଏ ଯାଇକି ଆସିଲା ପରେ ମୁଁ ଗଲି ତାପରେ ଗାଧୋଇବାକୁ। ତ ଏଇନା ଆସିକି କରୁଛି ଚା ଟିକେ, କାହିଁକିନା ଭୋକ ହେଲାଣି, ମୁଁ କାଲିଠୁ ଖାଇନି। ଯାହା ସେୟା ଖାଇଦେବା, କିଏ ଆଉ ଏତେ ବନେଇ ବୁନାଇ ଖାଇଲା ବେଳକୁ ହେଇପାରିବନି। ତ ଆଜି ତ ରବିବାର, ଆମେ ଯିବୁ ଟିକେ ହାଟକୁ, ଦେଖିବା କ'ଣ ପରିବାପତ୍ର ଆସିଛି ନୂଆ ନୂଆ। ପାଳଙ୍ଗ ଆଣିବାକୁ ଭାରି ଇଚ୍ଛା ଯେ ଆସୁନି କ'ଣ ପାଇଁ ପାଳଙ୍ଗ?
ବିଚରା ବିଚରା।
ପାଳଙ୍ଗ ମେଥି ଆଗ ବର୍ଷ ଆସିଯାଇଥିଲା, ଏ ବର୍ଷ କାହିଁକି ଆସିନି କେଜାଣି।
କ'ଣ ପାଇଁ ଆସିନି? ଚାଷ କରିବାକୁ ପଡ଼ିବ ଆଉ।
ଆଜି ତମକୁ ଲେଟ୍ରେ ଉଠିକି କେନ୍ତା ଲାଗୁଛି?
ଲେଟ୍ରେ ଉଠିବା।
ମୋଠୁ ଲେଟ୍।
ହଁ,
ନହେଲେ ମୋଠୁ ଟିକେ ଆଗ ଉଠି ଯାଆନ୍ତି, ଟିକିଏ ହିଁ। ସେ ଉଠିକି ବାଥରୁମ୍ ଯାଆନ୍ତି, କାହିଁକିନା ଯିଏ ଉଠିବ ସେ ତାକୁ ବାଥରୁମ୍ ଯିବାକୁ ହିଁ ପଡ଼ିବ। ତ ସେ ଉଠିକି ଆଗ ପଳାନ୍ତି, ତାପରେ ସେଥିପାଇଁ ମୁଁ ତାପରେ ଉଠେ। ତ ଏବେ ସେ ୱାସିଂ ମେସିନ୍ ଲଗେଇଛନ୍ତି, ବେଡ଼ସିଟ୍ ଆଉ ତାଙ୍କ ପ୍ୟାଣ୍ଟ ହେରିକା ସେସବୁ ଥିଲା, ତ ତାକୁ ଲଗା ଲଗି କରିଛନ୍ତି। ତ ରବିବାର ତ ଏମିତି କାମ ଚାଲିବ ଚାଲିବ ଚାଲିବ, କିନ୍ତୁ ମୋତେ ଆଜି ଧୋକା ଦେଇକି ପଳେଇଛନ୍ତି ଗାଧୋଇବାକୁ। ତ ନହେଲେ ମୁଁ ଆଜି ଜଲ୍ଦି ଗାଧେଇଥାନ୍ତି, କେତେବେଳକୁ କ'ଣ ଗୋଟେ କରିସାରନ୍ତାଣି। ସବୁ କାମ ଦାମ ସାରିଲା ବେଳକୁ ଏତେ ବେଳ ହେଲାଣି। ଠାକୁର ପୂଜାଟା ଆମର ହେଉନି ବୋଲି, ନହେଲେ ଆହୁରି ଟାଇମ୍ ଲାଗନ୍ତା। ଠାକୁର ପୂଜା ହେଉନି ବୋଲି ସେ ଗାଲିକି ଟିକେ ଶୋଇପଡ଼ୁଛନ୍ତି, ନହେଲେ ସିଏ ତ ଠାକୁର ପୂଜା କରନ୍ତି, ସେ ଉଠିଯାଆନ୍ତି। ଆଉ 2-3 ଦିନ ରହିଲା ବୋଧେ, ସରିଗଲେ ଠାକୁର ପୂଜା ହେବ। ବହୁତ ଦିନ ହେଇଗଲା ମୁଁ ଭାଗବତ ପଢ଼ିନି, ମୁଁ କେତେ ବାଟ ପଳେଇଥାନ୍ତି। ବହୁତ ଦିନ ହେଇଗଲା ଭାଗବତ ପଢ଼ିନି। ଏସବୁ ସରିଲେ ଯାଇକି ପଢ଼ାପଢ଼ି ହେବ। କେମିତି ହେଇକି ପଡ଼ିଛି, ଠାକୁରଙ୍କୁ ଛୁଇଁ ହେଉନି, ଏତେ ବି କେହି ନାହାନ୍ତି କାହାକୁ କହିବାକୁ ଆସିକି ବସେଇ ଦିଅ ବୋଲିକା। ତ ଆଉ 2-3 ଦିନ ଗଲେ ଠାକୁର ପୂଜା ହେରିକା ହେବ। ଆଉ ଦେଖନ୍ତୁ, ଏଇଟା କିଏ କିଏ ଜାଣିଛନ୍ତି କହିବେ। ସ୍କୁଲ ବେଳେ ତ ବହୁତ ଇଏ କରୁଥିଲୁ ଆମେ, ଆକୁ ପାଣି ବୋଟଲରେ ପୁରେଇକି ରଖିକି। ଏଇଠି ମିଳିଲା ତ ନେଇ ଆସିଥିଲି ଯେ, କିନ୍ତୁ ଏତିକି ଅଳ୍ପ ହେଲା, 2 ପ୍ୟାକେଟ୍ରେ ବହୁତ କମ୍ ଥିଲା। ସେ କ'ଣ ଖିଁ ଖିଁ ହେଉଛନ୍ତି ଟୁଇଁକି ସାଙ୍ଗେ ଲାଗିକି। ଏଇଟା ସୁନ୍ଦର ଦେଖାଯାଏ, କିନ୍ତୁ ଆଉ ଟିକେ ଫୁଲ୍ ହେଇଥିଲେ ଭଲ ଦେଖାଯାଇଥାନ୍ତା। ଏଇଟା ଗୋଟେ ବ୍ୟୁଟି ବ୍ଲେଣ୍ଡରର ଡବା, ତା ଭିତରେ ମୁଁ ପୁରେଇ ଦେଇଛି। ବଢ଼ିଆ କଲରଫୁଲ୍ କଲରଫୁଲ୍ ପିଲାବେଳର ସ୍ମୃତି ସବୁ। ଆଉ
ନେଇଯିବ ବାହାରକୁ ଯାହା ଲାଗୁଛି।
ଅମୁଲ ଖାଇବ ବୋଲି ଯାହା ହେଉଛି। ଚାଟିକି ସରିଗଲା ପରେ ବି ସେ ଚାଟି ଥାଉଛି ତଳକୁ।
ଫୁଟୁଗଲ।
ତା ସେ ବଲ୍ଟା କୁଆଡ଼େ ପଳେଇଛି ବୋଧେ, ଛୋଟ ଧଳା ବଲ୍ଟା। ଟୁଇଁ ଲାଗିଛି। ଦେଖୁନୁ, ସେପଟେ ଯାଇକି ବାହାର କରିବ, ତ ବୁଦ୍ଧି ତାର। ଦେଖ।
ତ ଗଲା ଆଉ।
ହଁ, ସେଠି ଲୁଚିଲାଣି। ହଁ, କ'ଣ ଭାବୁଛି କିରେ?
ଝାଡ଼ୁ। ଝାଡ଼ୁ।
ବାବା ଭିଡୁଛୁ। ଆଖିରେ ବାଜିଗଲା। ମୋ ଫୁଲ ଯେତେ ଦେଖେଇଲେ ବି ଇଚ୍ଛା ହେଉଛି, କି ସୁନ୍ଦର ହେଇଛି। ଏଠି ଏଠି କଣ୍ଟା ଫୋଡ଼ି ହେଇଯାଉଛି। ଆଇଲା ଚୁଇଁ ଆଇଲା।
କୁଆଡ଼େ ଯିବା? ଜିମ୍ବାୱେ?
ଜିମ୍ବାୱେ କ'ଣ?
ଆଉ ନା ଆମର ୱେଷ୍ଟଇଣ୍ଡିଜ।
ହଁ।
କୁଆଡ଼େ ଯିବା?
କ'ଣ?
ଜିମ୍ବାୱେ ଯିବା ନା ୱେଷ୍ଟଇଣ୍ଡିଜ ଯିବା? ୱେଷ୍ଟଇଣ୍ଡିଜ ଯିବା।
আমি কিছু বুঝতেই পারছো না তুমি কি বলছি। ଜିମ୍ବାୱେ ଜିମ୍ବାୱେ ହିଲି ହିଲି ଜିମ୍ବାୱେ ନା କ'ଣ? ମୋ ମୁଣ୍ଡ ସେୟା ବସିଲା ଫାଷ୍ଟ।
ଚପଲ ସବୁ କିଏ ପକେଇଛି?
ଟୁଇଁ କମ୍। ଗାଡ଼ି ପୁରା ଧୋଇ ଧାଇକି ଚକାଚକ କରିଦେଇଛନ୍ତି। ଆଉ ପାଣି ଛାଡ଼ିନି ତ, ବାହାରୁଛି ପାଣି, ଡ୍ରେସ୍ ପତ୍ର ଓଦା ହେଇଯିବ। ଚାଲ। ହୁଁ, ମୁଁ ତ ତମ ସିକ୍ୟୁରିଟି ଗାର୍ଡ଼। ଆଉ ଧର। ଗାଡ଼ିକୁ ଚା ପିଏଇକି ଆସିଲୁ, ଗାଡ଼ିକୁ ଚା ପିଏଇକି ଆସିଲୁ। ଆମେ ଚା ପିଇକି ଆଇଲେ, ଗାଡ଼ି ଚା ପିଇଲା।
ଇଏ ଯାହା ନ ପିଇଲେ ଆଉ ହବ? ଦେଖ, ଏଇଠୁ ଫୁଲ ସବୁ ଲୋକ ତୋଳି ନେଇ ପଳଉଛନ୍ତି।
ହଁ, ଏଇଠୁ ନେଇକି ବିକି ଦଉଛନ୍ତି। ଆଉ ଗେଣ୍ଡୁ ଫୁଲ। ଆମେ ଚା ନ ପିଇଲେ ଚାଲି ଆସିବେ, ଚା ନ ପିଇଲେ ଚାଲିପାରିବନି। ଏଇ ମେଥି ମେଥି। ବାଡ଼ଉଛି।
ଆଉ କାଇଁ କାଢୁଛ?
ତ ଆମେ ହାଟକୁ ଯାଇକି ପଳେଇ ଆସିଲୁ। ଏଠି ଥୁଆ ହେଇଛି ପରିବା, ଦେଖାଗଲା ନା ନାହିଁ ମୁଁ ଜାଣିନି। ଯାଇଛନ୍ତି ଗାଡ଼ି ଥୋଇବାକୁ, ତାଙ୍କ ଗାଡ଼ି ସ୍କ୍ରାଚ୍ ହେଇଯିବ, ସେ ନେବେନି ଆଗରେ ରଖିକି। ମୁଁ ତ ବୋହିକି ନେଇପାରିବିନି, ଓଜନ ହେଇଛି। ତ ସେ ଯାଇଛନ୍ତି ଗାଡ଼ି ଥୋଇବେ, ପୁଣି ଆସିବେ, ଏଠୁ ନେଇକି ଯିବେ। ପାଳଙ୍ଗ ମିଳିଗଲା, ମେଥି ମିଳିଗଲା, ବ୍ରକଲି ମିଳିଗଲା, ଯାହା ଯାହା ଇଚ୍ଛା ଥିଲା ସେୟା। ପାଳଙ୍ଗ ଆଳୁ ତରକାରୀ ହେବ, ଆଉ ମେଥି ବି, ମେଥି ତରକାରୀ ବି, ମେଥି ଆଳୁ ତରକାରୀ ବି ଭଲ ଲାଗେ, ନହେଲେ ମେଥି ପରଟା ରାତିକି। ଦେଖିବା, ସବୁ କରି କୁରାକି ଖାଇ ଦେଇକିରି ଶାନ୍ତି। ଏ କୁନି, ଏମାନେ ସବୁ ଆସିକି ପରିବା ଖାଇବେ ବୋଲି ହେଲେଣି, ଜଲ୍ଦି ନିଅ। ସେ ପଶିକି ଇଏ ଖାଆନ୍ତୁ, ଘାସ ଖାଆନ୍ତୁ।
ଟମାଟୋ ଦବ।
ଆଇଲେ ଯୋଡ଼େ ଟୁଇଁ ଆଇଲେ। କେତେଟା ଟମାଟୋ ଦବ?
ଗାଜର ଦବ।
ଗାଜର ଖାଇପାରିବେ ଏଠି? ଗାଜର ଖାଇପାରିବେନି ବୋଧେ। ଜଲ୍ଦି ଧର, ନହେଲେ ଖାଇଦବ ଇଏ ପରିବା ଖାଇଦବ। ତାକୁ ଡାଙ୍ଗ ଦଉନ, ଡାଙ୍ଗ ଦିଅ। ଖା, ଗାଜର ଖା, ହେଲ୍ଦି ଗାଜର ହେଲ୍ଦି। ବଡ଼ ଗାଈ ବି ଆଇଲାଣି।
ଦୌଡ଼ିକି ଯାଉଛି ଘାସ ଖାଇବ, ଏତେ ଘାସ ଆଉ। ସେ ଆସିକି ମୋ ପଛରେ ପୁରା ବଡ଼ ଗାଈଟା। ମୁଁ ଡରିଗଲାଣି, ପରିବା ଖାଇଦେବ ଯଦି ମୁଁ କ'ଣ କରିବି?
ଛୁରୀ ନେବା। କଣ ହଉଛି? କଟାକଟି ହେଉଛି। ଏଇଟା ସବୁ ଗାଈକୁ ଦିଆହବ। ଗାଈମାନେ ଅଛନ୍ତି ଏଇଠି।
ସବୁ କାଟି ଦେଇକି ତା ମୁଣ୍ଡି ମୁଣ୍ଡି କ'ଣ ସେ ନାଞ୍ଜି ନାଞ୍ଜି ସବୁ ଦେଇଦେଲି ଗାଈକି ଦେବାକୁ। ଆଉ ସେଥିରେ ଫୋପଡ଼ା ହେବ କାହିଁ, ଗାଈ ଖାଇଦେବ। ଏଇଟା ବି ବାଛି ଦେଇଥିଲେ ହେଇଥାନ୍ତା, ଏତେ ଗୁଡ଼େ ମଟର ଏଇନା ତ ବାଛି ହେବନି। ବାଛିକି ରଖିଥିବି, ଆଉ କେଉଁଦିନ ସେମାନେ ଆସିଲେ ଦେବି। ଆଉ କେଉଁଦିନ କ'ଣ ସେ ଆସୁଛନ୍ତି ଯେ ପ୍ରାୟ ଗେଟ୍ ଖୋଲା ରହିଲେ ଆସୁଛନ୍ତି, ଆସିଲେ ତାଙ୍କୁ ଦେବି ଆଉ। ଇସ୍, ଇସ୍, ଇସ୍। ପରିବା ଖାଇବାକୁ ପୁରା ଖୁସି। ସେ କହୁଛି କ'ଣ ଦେଇ ଦଉଛ? ଟୁଇଁ ଏଠି ବସିକି ବୋବଉଛି। ଟୁଇଁ। ହଁ। ଖାଉଛନ୍ତି ଆଉ ଖୁସି ଆଉ ପରିବା ଆଉ।
ବକଟି।
ଏ କ'ଣ ଲାଗିଛି ନାଡ଼ା କୋଉଠୁ? ହଁ।
ଏ ଯୋଉ ଫିରେରା ଫିରେରା ଯୋଉ ଅଛି, ଫିରେରା ଫିରେଟି ନା କୋଉ ଗୀତରେ ମେରି ମେରି ଚନି
ଜୋରା। ସାରା ନା ଜୋରା?
ତମେ ଭିଡ଼ିଓ ଦବ इसको जा दिखा जा।
ଓହୋ।
तो मेरा रात में आजा।
50 ଟଙ୍କା ଚୋପା, 50 ଟଙ୍କା ମଟର।
50 ଟଙ୍କା ଚୋପା, 50 ଟଙ୍କା ମଟର।
ତମର କ'ଣ ମନ ହେଲା ବସିକି ଛଡ଼େଇଲଣି?
ଏଇ ଅଛନ୍ତି ତ, ଦେଖିବା ଟିକେ ଛଡ଼େଇଦେବା, କେତେ ବାଟ ହେଉଛି, ତାପରେ ଦେଖିବା।
ଗାଈକି ଦେବାକୁ ଟି?
ହୁଁ।
ଗେଟ୍ ଖୋଲା ରହିଲେ ସବୁବେଳେ ଆସନ୍ତି, ଗେଟ୍ ବନ୍ଦ ରହିଲେ ଆସିପାରୁନାହାନ୍ତି।
ହୁଁ।
ଇଏ କହୁଛି କ'ଣ କହୁଛୁ, କ'ଣ ଖାଲି ଦେଇ ପକଉଛନ୍ତି ଗାଈମାନଙ୍କୁ।
ହୁଁ।
କିନ୍ତୁ ଦଉନ ନବରଙ୍ଗ।
ଦେଉଳି ଦେଉଳି।
ମାନେ ପାଳଙ୍ଗ ଶାଗ ତରକାରୀ।
ଆଜି କ'ଣ ରୋଷେଇ? ଭାତ, ଡାଲି, ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ବର୍ତ୍ତମାନ ପାଳଙ୍ଗ ଧୁଆ ହେଉଛି। କୋଳ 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 କୋଳ।
ତାକୁ କାଇଁ କପି କରୁଛୁ? କୁହନ୍ତୁ, ବର୍ତ୍ତମାନ ପାଳଙ୍ଗ ଧୁଆ ହେଉଛି କୁଳୁ।
ବର୍ତ୍ତମାନ ଆଳୁ କଟା ହେଉଛି। କେମିତି ଆଳୁଟା କଟା ହେଉଛି?
ଏମିତି କଟା ହେଉଛି ପ୍ରେସର କୁକର କରି।
ଚେ ଚ ଚ।
ତା ଭଳିଆ କାହିଁ କହୁଛୁ?
ମତେ ଲାଗୁଛି ତା ଭଳିଆ ଭଳିଆ କହୁଛି। ତ ବର୍ତ୍ତମାନ ଘାସ କଟା ହବ। ହେଲା, ଘାସ କଟା ହେଉଛି। ଆଉ ଘାସ ନା ସବୁ। ଆଉ ଟମାଟୋ କଟା ସରିଲା। ବର୍ତ୍ତମାନ ପିଆଜ କଟା କାଟିଦେବା। ତା ସାଙ୍ଗକୁ ଅଛି ରସୁଣ ଆଉ ଅଦା।
ହଁ, ସେ
କଚ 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 କଚ।
ମୁଁ କାଟୁଛି, କଚ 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 ହଉଛନ୍ତି। ସୋରିଷ ତେଲରେ ଜିରା ଲଙ୍କା ଫୁଟଣ ଦେଇକି ପିଆଜ ପକାଇ ଦେଇଛି। ରେସିପିଟା ଦେଖିଛି ୟୁଟ୍ୟୁବରୁ, ଦେଖିକି ଥରେ କରିଥିଲି, ବଢ଼ିଆ ଲାଗିଥିଲା, ତ ଆଜି ଆଉ ଥରେ କରୁଛି। ଆଉ ପିଆଜ ଟିକେ ପଡ଼ିଲା ପରେ ତାପରେ ରସୁଣ ପକାଇଦେବା। ଆଗ ପକାଇଲେ ପୋଡ଼ିଯିବ ସେଥିପାଇଁ। ନହେଲେ ରେସିପିର ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ, ଯାହାଠୁ ଦେଖିଛି, ଭରତ କିଚେନ୍ ବୋଲି, ସେଇଠୁ ତା ରେସିପି ଯାକ ସବୁ ବଢ଼ିଆ ପୁରା। ଅଦା ବି ପକାଇଦେବା।
ଅଦା ଛେଚା। ଏବେ ବେଶୀ ହେଇନି ପିଆଜଟା। ତାପରେ ଏବେ ଆ ଦେହରେ ଆଳୁ ପକାଇଦେବା, କଞ୍ଚା ହିଁ, ୟା ଦେହରେ ହିଁ ଭାଜି ହେଇକି ସିଝିବ। ହେଲେ ପିଆଜର ବି ସୁଇଟନେସ୍ଟା ଆସିବ, କିଛି ପଡ଼ିବ, ଘୋଡ଼ା ହେବନି, ସେମିତି ହିଁ ଭଜା ହେବ ପିଆଜ ସହିତ। ଏବେ ଆଦେହରେ ପକାଇଦେବା କଞ୍ଚା ଲଙ୍କା। ତାପରେ ପୁଣି ଭାଜିବା। ଆଳୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଗୁଡ଼ାକ ଏଇଠି ଟିକେ ଟିକେ ମାନେ ଭାଜି ଭାଜି ହେଇ ଆସିଲାଣି, ମାନେ ସିଝିନି କିନ୍ତୁ ଏମିତି ଚିହ୍ନ ହେଇଗଲାଣି, କ୍ରିସ୍ପ କ୍ରିସ୍ପ ଚିହ୍ନ ଯେଉଁ ଆସେ। ତାପରେ ଏବେ ଆମେ ଏଇଠି ପକାଇଦେବା ଟମାଟୋ। ତ ପୁରା ସେ ଯେମିତି ହିଁ କରୁଛନ୍ତି ସେଇ ଷ୍ଟାଇଲରେ ହିଁ ପୁରା କରୁଛି, ସେମିତି ହିଁ କଲେ ହିଁ ଟେଷ୍ଟ ଆସିବ। ହେଇଗଲା। ଏବେ ପକାଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତିନିଟାକ ପକାଇ ଦେଇଛି। ଏବେ ଆଉ ଟିକେ ସ୍ଲୋ କରିକି ଘୋଡ଼େଇ ଦେବା, ଯେମିତି ଆଳୁଟା ସିଝିବ। ଏବେ ସିଝିବା ପାଇଁ ଛାଡ଼ିବା। ଆଉ ଏଥିରେ ଧନିଆ ପାଉଡ଼ର ବି ପଡ଼ିବ, ଭୁଲି ଯାଇଥିଲି, ଟିକେ ଧନିଆ ପାଉଡ଼ର ବି ପକାଇଦେବା। ଆଳୁ ପୁରା ଅଲମୋଷ୍ଟ ସିଝିଗଲାଣି। ଏବେ ଏ ପାଳଙ୍ଗଟାକୁ ତା ଉପରେ ପକାଇଦେବା, କିନ୍ତୁ ଗୋଳେଇଆନି, ସେମିତି ପକାଇ ରଖା, ସେଇଟା ତାଙ୍କ ଟ୍ରିକ୍। ତ ସେମିତି ପକାଇଦେବା ଫାଷ୍ଟ ପାଳଙ୍ଗ।
ପୁରା ଗ୍ରୀନ୍ ଗ୍ରୀନ୍।
ୟା ଉପରେ ପକାଇଦେବା ଗରମ ମସଲା। ସେ ସାଉଣ୍ଡ ଇଫେକ୍ଟ ଦେବ ଆଉ, କିନ୍ତୁ ଗୋଳେଇବେନି କିଛି ନାହିଁ, ସେମିତି ହିଁ ରଖିବେ। ତାପରେ ଟିକେ କସ୍ତୁରୀ
କସ୍ତୁରୀ ମେଥି। ଠୁକୁଡ଼ୁକ ଠୁକୁଡ଼ୁକ ଠୁକୁଡ଼ୁକ।
ତ ଭଲକି ପକାଇ ଦେଇକି ତାପରେ ଆକୁ ଘୋଡ଼େଇ ଦେବେ। ୟାର ଯେଉଁ ପୁରା ଷ୍ଟିମ୍ରେ ହେଇସାରିଲା ପରେ ଲାଷ୍ଟକୁ ପୁରା ଗୋଳେଇବେ, ସେମିତି ହିଁ ଖାଲି ରଖିବେ।
ଓହୋ, ଏମିତି।
ଶାଗ ପୁରା ନସି ଯାଇଛି, କିନ୍ତୁ ପାଣି ଯେଉଁ ଶାଗରୁ ବାହାରୁଛି ସେଥିରେ ଆଉ ଯାହା ବାକି ଅଛି, ଫୋକସ୍, ଆଉ ଯାହା ବାକି ଅଛି ସେ ସିଝିଯିବ। ତାକୁ ଏବେ ଗୋଳା ଗୋଳି କରିଦେବା, କାହିଁକିନା ଶାଗ ଯାହା ସିଝା କଥା ସିଝି ସାରିଲାଣି। ଆଉ ଟିକେ ହେଇଗଲେ, ପାଣିଟା ଖାଲି ଟିକେ ମରିଗଲେ ଆମର ରେଡ଼ି ହେଇଯିବ। ପାଣି ପୁରା ଶୁଖିଗଲାଣି। ଏବେ ୟା ଦେହରେ ପକାଇଦେବା ଗୋଟେ ଚାମଚ ଘିଅ। ତ ଭଲ ଭାବରେ ଗୋଳେଇଦେବା। କେତେ ପୁରା କଡ଼େଇ ଫୁଲ୍ ହେଇଥିଲା, କିନ୍ତୁ ଶାଗ ଗୁଡ଼ାକ ଏତିକି ତ ହେଇଯିବ ଆଉ। ତାପରେ ପକାଇଦେବା ଟିକେ ଧନିଆ ପତ୍ର। ଖାଲି ଆଉଟ୍ ଅଫ୍ ଫୋକସ୍ ଯାଉଛି। ହେଇଗଲା। ତାପରେ ଆକୁ ଗୋଳେଇଦେବା। ସକାଳେ ଅମୁଲ ପଡ଼ିକି ପୋଡ଼ିଯାଇଛି ଚା କଲାବେଳେ। ହେଇସାରିଲେ ପୋଛାପୋଛି କରିଦେବା ଗ୍ୟାସ୍। ଆଉ ହେଇଗଲା ପୁରା ରେଡ଼ି, ଆର ଆଉ କିଛି କରିବାର ନାହିଁ। ଶୁଖା ଶୁଖା ବି ହେଇଗଲା, ଭାତ ଡାଲି ବି ରେଡ଼ି। ଚାଲନ୍ତୁ ଖାଇବା।
ଆଉ କ'ଣ ସବୁ ପିଲାମାନେ ଖାଇଲେଣି? ଆମେ ଖାଇବାକୁ ବସିଲୁ, ଏବେ ଖାଇବା ଆଉ।
ସରିଲା ରୋଷେଇ, ଚାଲନ୍ତୁ ଖାଇବା। ଭାତ, ଡାଲି, କାଲିର କୋବି ତରକାରୀ ଅଛି ରାତିର, ମୁଁ ଖାଇନଥିଲି କାଲି ସେଥିପାଇଁ। ଆଉ ସେଇଟା ତ ଏବେ ବନେଇଲି। ସେଇଟା ଖାଇଲ, ସେଇଟା କ'ଣ ଲାଗୁଛି କହିଲ? ଲୁଣ ଅଧିକ ହେଇଯାଇଛି ନା କ'ଣ?
ଠିକ୍ଠାକ୍ ଅଛି, ବଢ଼ିଆ ଲାଗୁଛି।
ଲାଗୁଛି?
ସେଦିନ ଭଳିଆ।
ଏଇଟା ସେକେଣ୍ଡ ଟାଇମ୍ କଲି।
ବଢ଼ିଆ ଲାଗେ। ସେ ରେସିପିରେ କରିବ, ବଢ଼ିଆ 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 ଲାଗିବ। ରୁଟି ସାଙ୍ଗେ ଆମେ ସେଦିନ ଖାଇଥିଲେ ନା? ରୁଟି ସାଙ୍ଗେ ଖାଇଲେ ବେଶୀ ଭଲ ଲାଗିବ।
ରାତିରେ ଟ୍ରେନରେ ଖାଇଲେ ବି ଟିକେ।
ଟ୍ରେନରେ ଆମେ ଇଏଟା ଖାଇଥିଲେ ନା, ଏଇଟା ଖାଇ ଦେଇକିରି ଟ୍ରେନରେ ମେଥି ଶାଗ, ମେଥି ଆଳୁ ବାଲାଟା ଖାଇଥିଲେ। କିଲି ବିଲି ମାନେ ଶାନ୍ତିରେ ଖାଇପାରୁନଥିଲୁ, କିନ୍ତୁ ଭଲ ଲାଗିଥିଲା। ଆଉ ପରିବା ପତ୍ର ଯାକ ଥୁଆ ହେଇନି, ଏଠି ଥୁଆ ହେଇଛି, ଖାଇସାରିଲା ପରେ ରଖିବି। ଆଉ ସେ ଖାଇଲେଣି, ମୁଁ ଯାଉଛି ଖାଇବି।
ତାପରେ ମୁଁ ସବୁ କାମ ସାରିକି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଏହାର ନେକ୍ସଟ ପାର୍ଟ ଆଉ ଗୋଟେ ଭ୍ଲଗ୍ରେ ଆସିବ।